ସାଧାରଣ ଜନତାଙ୍କୁ ମେଡ଼ିସିନ ଦେଇ ବେହୋସ କରି ଡକାୟତି କରିଥିବା ଡକାୟତ ଦଳ ପୋଲିସ ହାତରେ ଧରାପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅଧୀନ ଓଡ଼ିଶା ଗ୍ରାମର ବ୍ରଜବନ୍ଧୁ ରାଣା କେନ୍ଦୁଝର, ଭଦ୍ରକ, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସରଳ ସାଧାରଣ ଲୋକ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଟାର୍ଗେଟ କରି ତାଙ୍କୁ ଥଣ୍ଡା, ଚା ଆଦିରେ ନିଶା ମେଡିସିନକୁ ପାଉଡର କରି ପିଆଇ ବ୍ଲାକମେଲ କରୁଥିଲେ। ବେହୋସ ହେବାର ସୁଯୋଗ ନେଇ ଡକାୟତ ଜଣକ ତାଙ୍କର ସର୍ବସ୍ୱ ଲୁଟ୍ କରୁଥିଲେ। ତେବେ ଦୀର୍ଘ 3 ମାସ ଧରି ଆନ୍ଦପୁର ଥାନା ପୋଲିସ ନିକଟରେ ଏନେଇ 30ଟି ଅଭିଯୋଗ ହେବା ପରେ ପୋଲିସ ଡକାୟତର ସନ୍ଧାନରେ ବିଭିନ୍ନ ସ୍ଥାନରୁ ଖବର ସଂଗ୍ରହ କରି ସୁରାଗ ପାଇ ଆଜି ଆନନ୍ଦପୁର ବ୍ରିଜ ଛକ ନିକଟରୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଦୀର୍ଘ ଦିନ ଧରି ଅଭିଯୁକ୍ତ ଜଣକ ନିଜର କଳା କାରନାମା ଘଟାଇ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଣ୍ଟାପଡ଼ା ନାହୁଲ ଗ୍ରାମର ଶଙ୍କର୍ଷଣ ଦାସଙ୍କ ଘରେ ଲୁଚି ରହୁଥିଲେ। ଶଙ୍କର୍ଷଣଙ୍କ ଘରେ ଜଣେ ଫେରି ବେପାରୀର ପରିଚୟ ଦେଇ ରହୁଥିବା ଏହି ଡକାୟତ ଜଣକର ପ୍ରକୃତ ମୁଖା ଆଜି ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦାସ।
ଘର?
କଣ୍ଟାପଡ଼ା ନାହୁଲ।
କ'ଣ ହେଇଛି? ତମ ଘରେ ଯେଉଁ ରହୁଥିଲେ, ଯେଉଁ ଆସିକି ପୋଲିସ ତାଙ୍କୁ ଉଠେଇ ନେଲା, ସେ କ'ଣ କେମିତି ଆସି ରହିଥିଲେ, କେବେ ରହିଥିଲେ?
ସେ ବେହେରା ସାହି ଗୋବିନ୍ଦ ତା ସ୍ତ୍ରୀ କା ଜୁଟେଇଥିଲା। ମୋତେ ସେ କହିଲା, ମୁଁ ତମର ଘର ଗୋଟେ ଖାଲି ଅଛି ନା? ମୁଁ କହିଲି ହଁ। କହିଲା ହଁ, ମୁଁ ରହିମି, ତମ ମାସିକ ଭଡ଼ା ଦେମି। ମୁଁ କହିଲି ହଉ ରହିବ। ଆଉ ଆଧାର କାର୍ଡ଼ ତ ମାଗିନୁ, ଭୋଟ ଫୋଟ ମାଗିନୁ। ସେ କହିଲେ ଯେ ମୁଁ ଆଣିକି ଦଉଛି ଦଉଛି ବୋଲି କହୁଛନ୍ତି। ହଁ, ମୁଁ ଆଣୁଛି, ମୋର ଆଧାର କାର୍ଡ଼ ହଜିଯାଇଛି, ମୁଁ ଆଣିମି, ଏଇରକମ କହି ମୋତେ ବହଲେ ଚାଲିଛନ୍ତି। ଆଉ ଏଇ ଆଗ ମାସକୁ ଆମର କାଢ଼ି ଦେଇଥାନ୍ତେ ତାକୁ।
କେତେ ଦିନ ହେଲାଣି ରହିଲେଣି ତମ ଘରେ?
ରହିଲେଣି 8 ମାସ ଖଣ୍ଡେ ହେଇଗଲାଣି।
8 ମାସ ହେଲାଣି ରହିଲେଣି?
ହଁ।
ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି?
ଦେଇନାହାନ୍ତି। ସେଇଥିପାଇଁ ଆମେ କାଢ଼ିଦେମୁ ବୋଲି ତାକୁ କହିନୁ। ମୁଁ କାଢ଼ିଦେମୁ, ମୁଁ ଦଉନ ଆଧାର କାର୍ଡ଼, କାହିଁକି ଆମ ଘରେ ଆଉ ରହିବ?
ଆଉ ଯେଉଁ ପୋଲିସ ଆସିଲା, ପୋଲିସ ଆସି କ'ଣ କଲା?
ପୋଲିସ ଆସିକି, ମୁଁ ତ ଦୋକାନରେ ଥିନି, ସେ ତାଙ୍କର ଘରକୁ ଗଲେ, ଯାଇକି ତାଙ୍କ ଜିନିଷପତ୍ର କାଢ଼ିଲେ। ମୁଁ ସେଇଠୁ ଗଲି। ମୁଁ କହିଲି ଆମ ଘରକୁ କାହିଁ ପୋଲିସ ଗଲେ? ଯିବା ଆଗକୁ କହିଲେ ଏଇ ଘଟଣା ଏଇରା ହେଇଛି, ଆଉ ତମ ଘରେ ରହୁଛନ୍ତି ନା? ମୁଁ କହିଲି ହଁ, ଆମ ଘରେ ରହୁଛନ୍ତି।
କ'ଣ କହିଲେ ପୋଲିସ? କ'ଣ ଘଟଣା ହେଇଛି କହିଲେ?
ପୋଲିସ କହିଲେ ତମ ଘରେ ରହୁଛନ୍ତି, ତମର ଆଧାର କାର୍ଡ଼ କାହିଁ, ତାର ଭୋଟ ଫୋଟ କାହିଁ? ମୁଁ କହିଲି ସେ ସାର୍ ଦେଇନାହାନ୍ତି ଆମକୁ।
ସେ ଲୋକ ଯେଉଁ ଯାହାକୁ ଦେଲେ, ସେ ଲୋକ ନାଁରେ କ'ଣ ଅଛି ଅଭିଯୋଗ?
ହଁ, କହିଲେ କ'ଣ ସେ ଚୋରି କରୁଛି, ଆଉ ସମସ୍ତେ କ'ଣ ଗାଡ଼ିରେ ନେଇଯାଉଛି, ଆଉ ନିଶା ହିଁ ଦେଉଛି, ଏଇଭଳି କହୁଛନ୍ତି। ମୁଁ ଏତିକି ଶୁଣିନି ଖାଲି।
ଧନ୍ୟବାଦ। ଦେଇକି ଅଭିଯୋଗ ବିଷୟରେ।
SI Silu Mallick, Anandpur ଥାନା। ଆମ ଥାନାରେ ଗୋଟେ କେସ୍ 154/23। ଏ କେସ୍ ଅନୁସାରେ ଗୋଟେ ଲୋକ ଆମ ଏରିଆକୁ ଆସିକି ବାରମ୍ବାର 20-25ଟା କ୍ରାଇମ୍ କରିଛି। ଲୋକମାନଙ୍କୁ ନିଶା ଦେଇକି ତାଠୁ ପଇସା ପତ୍ର ଲୁଟ୍ କରିନିଏ, ତାଠୁ ଜିନିଷପତ୍ର ଲୁଟ୍ କରିନିଏ, ନିଶା ଦେଇକି ଏଠି ସେଠି ପକେଇଦିଏ। ଲୋକମାନେ 2 ଦିନ ପରେ, ଦେଢ଼ ଦିନ ପରେ ତାଙ୍କର ହୋସ୍ ଫେରେ।
ଆଜ୍ଞା।
ଏମିତି ସେ 20-25ଟା ଆମ ଏରିଆରେ, ଆନନ୍ଦପୁର ଏରିଆରେ କ୍ରାଇମ୍ କରିଛି। ଆଜି ତାକୁ ଆମେ ସ୍ପାଏ ଲଗେଇକି ତାକୁ ଧରିଛୁ। ଏଠି ଗୋଟେ ଭଡ଼ା ରହୁଥିଲା ଖଇରା ଥାନା ଏରିଆରେ, ଏଠି ଆସି ତାକୁ ଭେରିଫାଇ କରି ତା ଜିନିଷପତ୍ର ସର୍ଚ୍ଚ କରି ତାକୁ ଲୁଟ୍।
ସେ କେତେ ଦିନ ହେଲାଣି ସେ ତାକୁ?
ସାର୍, କୋଉ ଏରିଆରେ?
ଗଲା 2 ଜୁଲାଇରେ ବି କ୍ରାଇମ୍ କରିଥିଲା ଆମ ଏରିଆରେ, 25 ଜୁନରେ ବି କରିଥିଲା। ତାର ଫୁଟେଜ୍ ଅଛି, CCTV footage, ତାର ସମସ୍ତ।
କେତେ ଦିନ ହେଲାଣି ସାର୍ ପୋଲିସ ତାକୁ ଖୋଜୁଛି?
ସେ ଆମେ ଇଏ 6 ମାସ ହେଲା, ଡିସେମ୍ବରରୁ ଗୋଟେ ଗାଡ଼ି ଚୋରି ନେଇଥିଲା, ସେଇ ଗାଡ଼ିଟା ସେ ଚୋରିକି ସେଥିରେ କ୍ରାଇମ୍ କରୁଛି। ଡିସେମ୍ବର 2022ରୁ କରିଚାଲିଛି।
ଆଜି ସାର୍ ତାକୁ କେଉଁଠି ପୋଲିସ ତାକୁ ଧରିଛି ତାକୁ?
ପୋଲିସ ଆଜି ଆନନ୍ଦପୁର ଏରିଆରେ ରହିଲା। ଏଠି ଯେଉଁ ଏରିଆରେ ରହୁଥିଲା ସେ ଏରିଆରେ ଆମେ ତାକୁ ଭେରିଫାଇ କରିଛୁ।
ସାର୍, ଯେଉଁ ଜାଗାରେ ରହୁଥିଲା ସେଠି ତାକୁ କ'ଣ ସିଜ୍ ହେଇଛି ତାକୁ ସେଠୁ?
ସେଠୁ ତାର ଜିନିଷପତ୍ର, ଯେଉଁ ଜିନିଷ ସେ ପଇସା ମାନେ ନେଇକି ଯେଉଁ ଜିନିଷ ସେ କରିଥିଲା, ଗୋଟେ ଟିଭି କରିଥିଲା, ଗୋଟେ ଫ୍ୟାନ୍ କରିଥିଲା, ସେସବୁ ଜିନିଷ।
କେତେ ଟଙ୍କା ସିଜ୍ ହେଇଛି?
ପଇସା ପତ୍ର ତାଠୁ ପାଖାପାଖି 1200 ଟଙ୍କା ଭଳିଆ ସେ
ସାର୍, ତାର ଆଉ ସାର୍ ତାର କେହି ସହଯୋଗୀ ଏଠି ଅଛନ୍ତି କି ତାର କିଛି
ସହଯୋଗୀ କେହି ନାହାନ୍ତି, ସେ ଜଣେ ଲୋକ ହିଁ ସବୁ।
ଆଉ ସାର୍ ଇଏ କେସ୍ ଭବିଷ୍ୟତ ଆଉ ଆଗକୁ କିଛି ଡେଭଲପମେଣ୍ଟ କରିବ କି?
ଆଉ ଇଏ ଅନ୍ୟ କୌଣସି କ୍ରାଇମ୍ ଅଛି ଅଲଗା ଥାନା, କେବଳ ଆନନ୍ଦପୁର ନୁହେଁ, ତା ସହିତ ଭଦ୍ରକ, ତା ସହିତ ସେ ବନ୍ତ, ନନ୍ଦୀପଦା ଓ ଘସିପୁରା, ଇଏ ବିଭିନ୍ନ ଥାନାରେ କ୍ରାଇମ୍ କରିଛି ସବୁ।
ମୁଖ୍ୟତଃ ସାର୍ ୟାର କେଉଁ କେଉଁ ଜିଲ୍ଲାରେ ୟାର ଟାର୍ଗେଟ୍ ରହୁଥିଲା ୟାର?
ଇଏ ସେଇ ଆନନ୍ଦପୁର ଏରିଆ, ଭଦ୍ରକ ଏରିଆ, ଏଇ ଲାଇନ୍ ଆନନ୍ଦପୁର ଭଦ୍ରକ ଗୋଟେ ଲାଇନ୍।
ଧନ୍ୟବାଦ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।